ବାଲିତଳୁ ବାହାରିଲା ମହାଦେବ ଙ୍କ ଶିବ ଲିଙ୍ଗ। ଏହାକୁ ଦେଖିବା ପାଇଁ ଏବେ ଲାଗିଛି ଭକ୍ତଙ୍କ ଭିଡ଼। ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୈମୁଖ ଗ୍ରାମ ପଞ୍ଚାୟତରେ। ଏଠାରେ ବହୁତ ଦିନର ପୁରୁଣା ଖେଳ ପଡ଼ିଆ ରହିଥିଲା। ଖେଳ ପଡ଼ିଆଠାରୁ କିଛି ଦୂରରେ ଏକ ଜଙ୍ଗଲ ମଧ୍ୟ ରହିଛି। ହେଲେ ଜଣେ ଯୁବକ ଫୋନ୍ରେ କଥା ହେଉଥିବା ବେଳେ ଜଙ୍ଗଲ ପାଖକୁ ଚାଲି ଯାଇଥିଲେ। ହେଲେ ହଠାତ୍ ସେ ଦେଖିଥିଲେ ଏକ ଶିବ ଲିଙ୍ଗ। ଆଉ ତାପରେ ଗାଁର ଲୋକଙ୍କୁ ଡାକି ଦେଖାଇଥିଲେ। ଆଉ ଶିବ ଲିଙ୍ଗ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁଯାୟୀ 6 ମାସ ପୂର୍ବରୁ କିଛି ଲୋକ ଧୂପ, ଝୁଣା, ନୈବେଦ୍ୟର ବାସ୍ନା ମିଳୁଥିଲା ବୋଲି କହିଛନ୍ତି। ଠିକ୍ ସେଇ ଜାଗାରେ ଅନେକ ସମୟରେ ସାପ ବାହାରୁଛି ବୋଲି କହିଛନ୍ତି ଲୋକମାନେ। ଏବେ ସେଇ ଶିବ ଲିଙ୍ଗ ବାହାରିବା ପରେ ଏବେ ଗ୍ରାମରେ ଚାଲିଛି ପୂଜାର୍ଚ୍ଚନା। ମାଟି ଖୋଳୁ ଖୋଳୁ ମହାଦେବ କଥାକୁ ସତ ମାନିଛନ୍ତି ଗାଁ ଲୋକେ। ଶେଷରେ ଗ୍ରାମରେ ଏବେ ଭକ୍ତଙ୍କ ଲମ୍ବା ସୁଅ ଛୁଟିଛି। ଏବେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଏହି ଖବର ପ୍ରସାରିତ ହେବା ପରେ ଭକ୍ତମାନେ ବେଶ ଆନନ୍ଦରେ ମହାଦେବଙ୍କ ଲିଙ୍ଗରେ ପୂଜାର୍ଚ୍ଚନା କରୁଛନ୍ତି। ଏହି ଗ୍ରାମର ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଏବେ 3 ଦିନ ହେବ ଲିଙ୍ଗ ବାହାରିବା ପରେ ଲୋକମାନେ ଏହାକୁ ମନ୍ଦିର ନିର୍ମାଣ କରିବା ପାଇଁ ଦାବି କରିଛନ୍ତି।
ଟିକେ ଆପଣ ଟିକେ ନାମ ଟିକେ କହିବେ?
ମମତା ଦେ।
ଘର?
ଚମୁ।
କ'ଣ କେମିତି ଶିବ ଲିଙ୍ଗ ଗୋଟେ ବାହାରିଛି, କ'ଣ କେମିତି ବାହାରିଛି ଏଇଟା କହିବେ?
ଏଠି ଛୁଆମାନେ ଖେଳ ପଡ଼ିଆର ଖେଳନ୍ତି ଦେଇକି ଏଠି ତାର ଗୋଟା ସଫା କରୁଥିଲେ ଦେଇକି ଆମ ଭଣଜା ଛୁଆ ସେଇଠି ଦେଖିକି ସମସ୍ତଙ୍କୁ କହିଲାର ଆମର ସମସ୍ତେ ଆସିକି ଦେଖିଲେ।
କେତେ ଦିନ ହେଲା ବାହାରିଲାନି ଏଇଟା?
3 ଦିନ ହେଇଗଲା।
କ'ଣ ଭାବୁଛ, ସତ୍ୟ ନା?
ସତ୍ୟ ଘଟଣା ନହେଲେ କିଏ ଆଣିକି ଏଠି ଆଉ ତାର ପୋତି ଥାଉନ୍ତୁ କି ତାର ଆପେ ଆପେ ତାର ବାହାରୁ ଆମେ ଆଉ ଜାଣିବା କ'ଣ? ଆମର ପାଖରେ ଏଠି ଗୋଟେ ଠାକୁର ଅଛନ୍ତି ମାନେ ଆମର ସେଇଟା ସୁବିଧା ହେଇଗଲା ନା ଆଉ।
ଏ କ'ଣ କରିବ, କ'ଣ ଭାବୁଛ କରିବ ଏଇଟା?
ଏଠି ମନ୍ଦିର ତୋଳିକି ଆମର ଏଠି ପୂଜା ଅର୍ଚ୍ଚନା ସବୁ ଚାଲିବ।
ଟିକେ ନାମ ଟିକେ କହିବେ?
ସୁମନ କୁମାର ଦାସ।
କ'ଣ ଏଇଠି ଶିବ ଲିଙ୍ଗ ନା କ'ଣ ବାହାରିଛି, କ'ଣ କହିବେ?
କ'ଣ ଆଜ୍ଞା, ସେଦିନ ମୁଁ ସକାଳେ ଉଠିକି ଆସିଲି, ଆମ ଖେଳ ପଡ଼ିଆରେ କାମ ହେଉଥିଲା, ଜବ୍ କାର୍ଡ଼ କାମ ହେଉଥିଲା, ମାଟି ପଡ଼ୁଥିଲା ଏମିତି। ମୁଁ ତାପରେ ଆସିଲା ପରେ ଏଠି କାମ ଦେଖି ସାରିଲା ପରେ ଆସିଲି, ଆସି ମୁଁ ମୋର ଫୋନ୍ ଆସିଲା, ଗୋଟେ ଫୋନ୍ ଆସିଲା ଯେମିତି ଏଠି ଆସିକି କଥା ହେଉଥିଲି। କଥା ହେଉଥିଲା ଯେମିତି ଦେଖିଲି ଯେ ଏଇଠି ଗୋଟେ କ'ଣ ଦେଖାଯାଉଛି କଳା ଉପରେ ନାଲି ନାଲି ପୁରା ଚିକ୍ ଚିକ୍ ଡାକୁଛି ଯେମିତି। ତାପରେ ମୁଁ ଡାକିଲି, ଆମର ପାଖରେ ଯେଉଁ କାମ କରୁଥିଲେ ଯେଉଁମାନେ, ସେମାନେ ଆସିକି ଦେଖିଲେ, ସେଥିରୁ ଶିବ ଲିଙ୍ଗଟିଏ ବାହାରିଲା। ତାପରେ ଆମେ ଖୋଳାଖୋଳି କଲୁ ଯେ ଏଇଟା ସତ ନା ମିଛ କ'ଣ ଦେଖିବା ପାଇଁ। ତାପରେ ଦେଖିଲୁ ଏଇଟା ସତ ବୋଲି। ତାପରେ ଏବେ ପୂଜା ଅର୍ଚ୍ଚନା ହେଉଛି।
କ'ଣ ଭାବୁ କେବେ ହେଇଥିଲା ଏଇଟା?
ଏଇଟା ହେଇଥିଲା ରବିବାର ଦିନ ସକାଳେ 7ଟା 8ଟା ସମୟରେ ଏମିତି ହେଇଥିଲା।
ଆଉ ଟିକେ ନାମ କହିବେ ଟିକେ?
କନକଲତା ଦେ।
ଘର?
ଚୌମୁଖ।
କ'ଣ କେମିତି ଗୋଟେ ଶିବ ଲିଙ୍ଗ ଉଦ୍ଭାବନ ହେଇଛି, କ'ଣ କେମିତି ବାହାରିଛି ଟିକେ କହିବେ ନା?
ଶିବ ଲିଙ୍ଗ ବାହାରିଲା ବୋଲେ ଏଇଟା ଆମର ଖେଳ ପଡ଼ିଆ, କ୍ରିକେଟ ଖେଳ ପଡ଼ିଆ। ଏଠାରେ ପିଲାମାନେ ମ୍ୟାଚ୍ ପଡ଼େ ବର୍ଷକୁ ପ୍ରାୟ 7 ଦିନ 8 ଦିନ ଧରିକି ମ୍ୟାଚ୍ ପଡ଼େ। ପିଲାମାନେ ବହୁତ ସମାଗମ ହୁଏ, ସମସ୍ତେ ଆସନ୍ତି। ଆଉ ଆମର ଏଠି ପିଲାମାନେ ସବୁଦିନ ବଲ୍ ପଡ଼ିଲେ ମଧ୍ୟ କୁଢ଼ନ୍ତି। 6 ମାସ ତଳେ ଏଇନେ କିସ ହେଇଛି ନା, ପିଲାମାନେ ଖେଳୁଥାନ୍ତି, ହଠାତ୍ କିନା ଦୁଇଟା ଗୋଖର ସାପ ବାହାରିଲେ। ସେ ସାପ ଦୁଇଟା ବାହାରିକି ସେ ଖେଳ ପଡ଼ିଆ ପଟକୁ ଗଲେ। ଗଲା ପରେ ଛୁଆମାନେ ଆଶ୍ଚର୍ଯ୍ୟ ହେଇଗଲେ, ଠିଆ ହେଲେ ଘେରିକି। ହେଲା ପରେ ସେ ସାପ ଗୋଟେ ବାଘୁଆ ବୁଢ଼ାଟେ ବାହାରିଲା ମୋଟାକି। ସେ ଗୋଟେ ଗୋଖର ସାପ କ'ଣ କଲା ନା, ସେ ସାପଟାକୁ ଗିଳି ପକେଇଲା। ଗିଳି ପକେଇ ପିଲାମାନଙ୍କ ଆଗରେ ପୁଣି 5 ମିନିଟ୍ ଭିତରେ ସେ ସାପଟାକୁ ଲମ୍ବାକି ଶୋଇ ଦେଇକି କାଢ଼ି ଦେଇଗଲା ପାଟିରୁ। ପିଲାମାନେ ଆଶ୍ଚର୍ଯ୍ୟ ହେଲେ ଯେ ସାପଟା ଗିଳିଲା ଅଥଚ ପୁଣି କାଢ଼ି ଦେଇଗଲା, ତାହେଲେ ସାପଟା ନିଶ୍ଚୟ ବଞ୍ଚିଥିବ। କିନ୍ତୁ ଦେଖିବାକୁ ସାପଟା ମରିଯାଇଛି। ତାପରେ ଏଠି ବାରମ୍ବାର ପିଲାମାନେ ଦେଖିଲେନି ସାପ ବାହାରୁଛି। ସେଇ ଜାଗାରେ ରବିବାର ଦିନ ଭୋର ମାନେ 5ଟା କି 5:30 ସମୟର ମୋ ନାତି ବା ପିଲା ଏଠି ସେ ସବୁଦିନ ରହୁଥାଏ, ଖେଳୁଥାଏ। ଖେଳିକି ସେ ସେଇଠିକି ହଠାତ୍ କିନା ଆସିଛି। ସେ ମାଟି କାନ୍ଦି ଉପରେ ବସିଥିଲା, ଫୋନ୍ କରୁଥିଲା। ଏଠି ଜବ୍ କାର୍ଡ଼ କାମ ଚାଲିଥିଲା, ଆମର ୱାର୍ଡ଼ ମେମ୍ବର ଥିଲେ। ସେ ଯେମିତି ଦେଖିଲା ଗୋଟେ କେମିତି ଜଣାପଡ଼ିଲା କଳା କଳା, ପୁଣି ନାଲ ଦେଖାଯାଉଛି ସୁନ୍ଦର ଭଳିଆ। ସେ କ'ଣ କଲା ନା, ଟିକେ ଆଢ଼ି ଦେଲା ଯେ ଦେଖିଲା ଗୋଟେ କଳା ମୁଗୁନି ପଥର ଭଳିଆ ଦେଖାଯାଉଛି। ସେ ହଠାତ୍ କିନା ଡାକିଦେଲା ୱାର୍ଡ଼ ମେମ୍ବରକୁ, କହିଲା ଅଜା ଟିକେ ଏଠି ଆସନ୍। ସିଏ ଆଇଲେ। ଆସିଲା ପରେ ଦେଖିଲେ, ଆଉ ତାପରେ ସମସ୍ତଙ୍କୁ ଡାକା ହେଲା। ତାପରେ ଦେଖିବାକୁ ଚେର ତାପରେ ମାଡ଼ି ଯାଇଛି, ମାଡ଼ି ଯାଇକି ସୁନ୍ଦର ଜଣାପଡ଼ୁଛି, କିନ୍ତୁ ହଠାତ୍ ଯେମିତି ସୁନ୍ଦର କିଏ ପକିଛି, ଜକ୍ ଜକ୍ ଡାକୁଛି ସୁନ୍ଦରଟା। ତେଣୁ ସେମାନେ ତାକୁ ପରିଷ୍କାର କଲେ। ପରିଷ୍କାର କରିକି ମାଟି ଟିକେ ଇଏ କରିକି ଉଠିଲେ ଯେ ହଠାତ୍ କି ଉଠିଲାନି। ତାପରେ ସେମାନେ 2 3 ଜଣ ମିଶିକରି ଉଠିଲେ। ଉଠିକି ଦେଖିଲେ, ଦେଖିଲା ବେଳକୁ ଗୋଟେ ଶିବ ଲିଙ୍ଗଟେ ସିନ୍ଦୁର ଲାଗିଛି। ଯେମିତି ହଠାତ୍ କିନା ସୁନ୍ଦର କିଏ ପକିଛି, ଜକ୍ ଜକ୍ ଡାକୁଛି ଏଭଳିଆ। କାରଣ ସମସ୍ତଙ୍କର ଗୋଟେ ଆଶ୍ଚର୍ଯ୍ୟର କ'ଣ ଦେହକୁ ଶଙ୍କ ଖାଇଲା ଭଳିଆ ହେଲା। ସେମାନେ ସମସ୍ତଙ୍କ ଲୋକଙ୍କୁ ଡାକିଲେ। ତାପରେ ଡାକିକି ସେ ଉଠିକି ପରିଷ୍କାର କରି ବସିଲେ। ବସିକି ଆମେ ଟିକେ ପୂଜା ଆରମ୍ଭ କଲେ। ସନ୍ଧ୍ୟାବେଳେ ପୁଣି ଆମର ଗୋଟେ ମିଟିଂ ଡାକିଲେ ଯେ ଲୋକଙ୍କର ଭାବ କେମିତି ଆମେ ଜାଣିବା, କେମିତି ହାବଭାବ କ'ଣ ଅଛି। ତେଣୁ ଆମେ ସନ୍ଧ୍ୟାବେଳେ ସବୁ ଲୋକ ବସିଲେ। ବସିକି ସମସ୍ତଙ୍କ ଭିତରେ ଆମେ ଆଲୋଚନା କରିବା କ'ଣ କରିବା।
ସମସ୍ତେ କହିଲେ ଯେ ଆମର ଯେତେବେଳେ ଠାକୁର ଆବିର୍ଭାବ ହେଇଛନ୍ତି, ତେଣୁ ଆମେ ନିଶ୍ଚୟ ଠାକୁରକୁ ଏଠି ରଖିବା। ତାପରେ କିଏ କ'ଣ ଦେବ, ସମସ୍ତେ ମାନେ ଅକୁଣ୍ଠିତ ଚିତ୍ତରେ ସମସ୍ତେ କହିଗଲେ ଯେ କିଏ ଘଣ୍ଟି ଦେବ, କିଏ ଘଟି ଦେବ, କିଏ ଗାମଲା ଦେବ, କିଏ ଘଣ୍ଟା ଦେବ, ପୁଣି ଘର କେମିତି ହେବ ତାର ବ୍ୟବସ୍ଥା ସେମାନେ କରିବା ପାଇଁ ଆଗ୍ରହୀ, ବହୁତ ଆଗ୍ରହ ଲୋକଙ୍କର। ଆଉ ସୋମବାର ଦିନ ଯାହାକି ସେତେବେଳରୁ ପ୍ରାୟ 6ଟା ବେଳୁ ଲୋକଙ୍କର ଭିଡ଼ କହିଲେ ନ ସରେ। ପୁଣି ସୋମବାର ଦିନ 200 300 ଲୋକ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ଲୋକ ଆସିଛନ୍ତି। ପୁଣି ନନା ଆସିକି ପୂଜା ଆରମ୍ଭ କରିଛନ୍ତି। ଆମ ନନାଙ୍କୁ କହିଛୁ ଯେ ପୂଜା କରିବା ପାଇଁ, ସେ ପୂଜା କରୁଛନ୍ତି। ଲୋକ ବହୁତ ସମାଗମ ହେଉଛି। ଆମର ଉଦ୍ଦେଶ୍ୟ ଗୋଟେ ଅଛି ଯେ ଯାହାହେଲେ ବି ଆମ ଯେତେବେଳେ
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।